କରୋନା ମାଡ଼ରେ ଦୋହଲିଲା ଭାରତୀୟ ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 2600 ପଏଣ୍ଟ ହ୍ରାସ, 10,000 ତଳକୁ ଖସିଲା ନିଫ୍ଟି। ନିବେଶକଙ୍କୁ 8 ଲକ୍ଷ କୋଟିର କ୍ଷତି। ଭାରତରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 73 ଆକ୍ରାନ୍ତ ଚିହ୍ନଟ। ଏପ୍ରିଲ 15 ଯାଏଁ ବିଦେଶରୁ ଆସିବାକୁ ଥିବା ସମସ୍ତଙ୍କ ଭିସା ରଦ୍ଦ କଲା ଭାରତ। ବିଜେପିରେ ସାମିଲ ପରେ ଆଜି ମଧ୍ୟପ୍ରଦେଶ ଫେରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦଳୀୟ ମୁଖ୍ୟାଳୟରେ ଜୋରଦାର ପ୍ରସ୍ତୁତି, ସ୍ୱାଗତ, କର୍ମୀଙ୍କୁ ଦେବେ ଉଦ୍ବୋଧନ। ସେପଟେ ଭୋପାଳ ମ୍ୟୁନିସିପାଲିଟି ଦ୍ୱାରା ପୋଷ୍ଟର ହଟାଇବାକୁ ନେଇ ବିବାଦ। ଦିଲ୍ଲୀ ହିଂସା ପଛରେ ପିଏଫଆଇ ଲିଙ୍କ। ସଂଗଠନର ସଭାପତି ଓ ସମ୍ପାଦକଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ସେପଟେ ଆଜି ରାଜ୍ୟସଭାରେ ଦିଲ୍ଲୀ ହିଂସା ନେଇ ବକ୍ତବ୍ୟ ରଖିବେ ଗୃହମନ୍ତ୍ରୀ ଅମିତ ଶାହା। ସୁପରଷ୍ଟାର ରଜନୀକାନ୍ତ ଗଢ଼ିବେ ନୂଆ ଦଳ। ପ୍ରେସମିଟ୍ରେ ଦେଲେ ସଂକେତ। ରାଜନୀତିରେ ପରିବର୍ତ୍ତନ ଆଣିବାକୁ ଏପରି ନିଷ୍ପତ୍ତି ନେଇଥିବା ଜଣାଇଲେ। ରାଜଧାନୀରେ ପୁଣି ସକ୍ରିୟ ନିଶା କାରବାର। ଜଟଣୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ। କେଜିଏ ବ୍ରାଉନ ସୁଗାର ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପରିମଳ ବ୍ୟବସ୍ଥାକୁ ନେଇ ମଦଭାଟିକୁ ଲକ୍ଷେ ଫାଇନ୍। ବ୍ରହ୍ମପୁର କର୍ପୋରେସନ ରୋଡରେ ଥିବା ଦେଶୀ ମଦଭାଟି ଉପରେ ଜରିମାନା ଲଗାଇଲେ ଜିଲ୍ଲାପାଳ। ଅନ୍ୟ ଚାରୋଟି ଜଳଖିଆ ଦୋକାନ ବି ଗଣିବେ 10,000 ଲେଖାଏଁ ଦଣ୍ଡ। ଏବଂ ଆଜିଠୁ ଟିମ୍ ଇଣ୍ଡିଆର ମିଶନ ଦକ୍ଷିଣ ଆଫ୍ରିକା। ଧର୍ମଶାଳାରେ ସାମ୍ନାସାମ୍ନି ହେବେ ଦୁଇ ଦେଶ। ଦିନିକିଆ ସିରିଜ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ।